ଜୟ ଜଗନ୍ନାଥ। ଉତ୍କୃଷ୍ଟ ଭାସ୍କର୍ଯ୍ୟ ଓ କଳାର ଭୂମି ଆମ ରାଜ୍ୟ ଓଡ଼ିଶା। ଉତ୍କଳର କାରୁକାର୍ଯ୍ୟ, ପର୍ବପର୍ବାଣୀ, ପ୍ରଥା ଓ ପରମ୍ପରା ବିଶ୍ୱବିଦିତ। ଇତିହାସର ପୃଷ୍ଠା ଭିତରେ ଉତ୍କଳୀୟମାନଙ୍କର ବୀରତ୍ୱ, ତ୍ୟାଗ, ଆଦର୍ଶ ଓ ପରମ୍ପରା ବିଶ୍ୱବିଖ୍ୟାତ। ଉତ୍କଳୀୟ ସ୍ଥାପତ୍ୟ କଳାର ଚରମ ନିଦର୍ଶନ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ୍ରୟୋଦଶ ଶତାବ୍ଦୀର ଏହି କୀର୍ତ୍ତିରାଜି ଏକ ଦୁର୍ମୂଲ୍ୟ ତଥା ଦୁଃସାଧ୍ୟ ବିଭବ ଭାବରେ ପ୍ରତୀୟମାନ ହୁଏ। ଉତ୍କଳୀୟ କାରିଗରମାନଙ୍କ ଶକ୍ତି, ସାହସ ଓ କାର୍ଯ୍ୟଦକ୍ଷତା ବିଶାଳକାୟ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ ଭାସ୍କର୍ଯ୍ୟରୁ ସ୍ପଷ୍ଟ ପ୍ରତିଭାତ। ସେହି ଗୌରବମୟ ଭୂମିରେ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି 35ତମ କୋଣାର୍କ ଉତ୍ସବ। ଓଡ଼ିଶା ନୃତ୍ୟକଳା ସମେତ ଅନ୍ୟ ଦେଶର ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନୀ ନିମନ୍ତେ ପ୍ରସ୍ତୁତ ମୁକ୍ତାକାଶ ରଙ୍ଗମଞ୍ଚ। ବାଲୁକା ଶିଳ୍ପୀମାନଙ୍କ ପାଇଁ ପ୍ରସ୍ତୁତ ରହିଛି ଚନ୍ଦ୍ରଭାଗାର ପୃଷ୍ଠ। ଓଡ଼ିଶାର କଳା ସଂସ୍କୃତି ସହିତ ଭାରତୀୟ କଳା ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ କଳାକାରମାନେ। ବାଲୁକା ମହୋତ୍ସବରେ ଆନ୍ତର୍ଜାତୀୟ କଳାକାରମାନଙ୍କ ଦ୍ୱାରା ବାଲିରେ ଜୀବନ୍ତ ଛବିକୁ ଉପଭୋଗ କରିବାର ସୁଯୋଗ ପାଇବେ ଦର୍ଶକମାନେ। କଳାର ଏହି ମହାକୁମ୍ଭରେ ରାଜ୍ୟ ତଥା ବିଶ୍ୱର କୋଣାନୁକୋଣରେ ଥିବା କଳାର ଉପାସକମାନଙ୍କୁ ମୋର ସାଦର ନିମନ୍ତ୍ରଣ। ମୁଁ ସମସ୍ତଙ୍କୁ ଏହି ଭବ୍ୟ ଉତ୍ସବକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।